ଦର୍ଶକ ବନ୍ଧୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଜଗନ୍ନାଥ। ମୁଇଁ ନୀଳାଞ୍ଚଳ ଫେର୍ ଥରେ ସ୍ୱାଗତ କରୁଛେ ଆପଣମାନଙ୍କୁ କାହାକର କଥା କାର୍ଯ୍ୟକ୍ରମ ଥୁନ୍ ଅର୍ ନୂଆ ଜଣେ ଗାୟକଙ୍କ ସାଙ୍ଗେ। ଦର୍ଶକ ବନ୍ଧୁ, ଆମର୍ ବରଗଡ଼ ଜିଲ୍ଲାର ଭଟଲି ଚିମୁଡ଼ିଶା ଶ୍ରୀକ୍ଷେତ୍ର ନାମରେ ପରିଚିତ। ତ ଭଟଲି ଠାନୁ 12 କିଲୋମିଟର ଭିତରକୁ ଯଦି ଆମେ ଆସ୍ମା, ଗୋଟେ ପଞ୍ଚାୟତ ଅଛି। ସେ ପଞ୍ଚାୟତର ନାଁ ହଉଛେ କେଲେଣ୍ଡାପାଲି। ଆଉର୍ ସେ କେଲେଣ୍ଡାପାଲିନୁ ଗୋଟେ ଗାଁ ଅଛି, ସେ ଗାଁ ନାଁ କେନ୍ଦୁଗୁଡ଼ିଆ। ଆଉର୍ ଆମେ ଯେନ୍ ଜାଗାରେ ଅଛୁଁ, ବହୁତ ବଢ଼ିଆ ଗୋଟେ ପ୍ରାକୃତିକ ପରିବେଶ ନୁ। ସେ ଡ୍ୟାମ୍ର ନାଁ ହଉଛେ କୁଲିଆରୀ ଡ୍ୟାମ୍। ଆଉର୍ ଆମର୍ ସାଙ୍ଗେ ଅଛନ୍ କେନ୍ଦୁଗୁଡ଼ିଆର କୀର୍ତ୍ତନ ଗାୟକ, ଉଦୟମାନ କୀର୍ତ୍ତନ ଗାୟକ ନରୋତ୍ତମ ଭାଇ। ଆଜ୍ଞା, ଆପଣଙ୍କୁ ଭୋଇବାବୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଁ ନୀଳାଞ୍ଚଳ ସ୍ୱାଗତ କରୁଛେଁ। ଜୁହାର।
ଜୁହାର।
କେନ୍ତା ଅଛନ୍ ନରୋତ୍ତମ ଭାଇ?
ବହୁତ ବଢ଼ିଆ ଅଛେ।
ଘରେ ସବେ ଭଲ ଅଛନ୍?
ଭଲ ଆଜ୍ଞା।
ଘରେ କିଏ କିଏ ଅଛନ୍ ନରୋତ୍ତମ ଭାଇ?
ମୁଇଁ, ମୋର୍ ବାପା ଆଉ ମୋର୍ ମା ଆଉ ମୋର୍ ଆଈ ଅଛନ୍।
ହଁ, ବାହାସାହା ହେଲେନ?
ନାଇଁ, ବିହା ନାଇଁ ହେବାର୍ ତାହେଲେ ନନ୍ ମ୍ୟାରେଜ୍ ଅଛେ।
ହଁ। ଆଚ୍ଛା, ଆପଣ ପଢ଼ାପଢ଼ି କେତେ କରିଛନ୍ ନରୋତ୍ତମ ଭାଇ?
+2 କରିଛେଁ।
ଓହୋ, ବୋଲେ କୀର୍ତ୍ତନ ଗୀତ ଗାଇଲା ଭିତରେ ବାକି ଟାଇମ୍କେ ଆପଣ କାଁ କରସନ୍ ଆଜ୍ଞା?
କୀର୍ତ୍ତନ ପରେ ମୁଇଁ ଘରର୍ କାମ, ଚାଷ୍ ବାଡ଼ିରେ ବେଶୀ ମୋର୍ ଆଗ୍ରହ ଅଛି ଆଉ ଚାଷ୍ ବି କର୍ସି। ଚାଷ୍ ବାଡ଼ି କର୍ସି, ସେଟା ମୋର୍ ମୁଖ୍ୟ ଏ। ଆଉ କୀର୍ତ୍ତନଟା ତ ହେନ୍ତେ ଭଗବାନଙ୍କର ନାଁ ଏ। ଆଉ ପେସାଟା ଆମର୍ ଚାଷ୍ ହେ, ଆଉ ନିଶାଟା ହେଲା ଆମର୍ କୀର୍ତ୍ତନ।
ଯାହା ହଉ, ବଢ଼ିଆ। ତ କାର୍ଯ୍ୟକ୍ରମକେ ତ ଆମେ ଆଗକେ ବଢ଼ାମା ଆଜ୍ଞା। ତ ଗୀତଟେ ଆପଣଙ୍କର ମୁହଁନୁ ଶୁଣତା, ତାପରେ ଫେର୍ କାର୍ଯ୍ୟକ୍ରମକେ ଆମେ ଆଗକେ ନେତା।
ହଉ। ବେଦନା ଭରା ଜୀବନେ ମୋର, ବେଦନା ଭରା ଜୀବନେ ମୋର, କରୁଣାରେ ଦିଅ ଭରି ହୋ, କରୁଣାରେ ଦିଅ ଭରି। ତୁମ ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ପୂଜାର ପ୍ରଦୀପ ଜାଳୁଛି ପ୍ରଭୁ ହେ, ଆଲୁଅ ସରି ସରି ଯାଏ। ବେଦନା ଭରା ଜୀବନେ ମୋର, କରୁଣାରେ ଦିଅ ଭରି ହୋ, କରୁଣାରେ ଦିଅ ଭରି।
ବହୁତ ବଢ଼ିଆ ଲାଗଲା ନରୋତ୍ତମ ଆଜ୍ଞା ଗୀତଟା, ଆଉର୍ ଆମର ଦର୍ଶକମାନଙ୍କୁ ବି ଗୀତଟା ମନକେ ଛୁଇଁଥିବା ମତେ ଲାଗୁଛେ। ଆଚ୍ଛା ନରୋତ୍ତମ ଭାଇ, ଆପଣ ଯେନ୍ ଗୀତଟା ଗାଇଲେ, ଏଇଟା କେନ୍ ରାଗ ଆର୍ କେତେ ମାତ୍ରା ଉପରେ ଆଧାରିତ?
ଏଟା ତ କୋହରବା ରାଗରେ ଆଧାରିତ ଗୀତଟା। ଆଉ 8 ମାତ୍ରା ଗୀତ ଏଇଟା।
ଓହୋ। ଆଚ୍ଛା ନରୋତ୍ତମ ଭାଇ, ଆପଣ କେତେ ବର୍ଷ ହେଲାନ କୀର୍ତ୍ତନ ଗାଉଛନ୍?
ମୋର୍ କୀର୍ତ୍ତନ କରବାର୍ ତ 4 ବର୍ଷ ହେଲାନ ମୁଇଁ କୀର୍ତ୍ତନ କରୁଛେଁ।
ହଁ। ଆଚ୍ଛା, କୀର୍ତ୍ତନ ଯେହେତୁ ଗୀତ ଗାଉଛନ୍, ବଢ଼ିଆ ବଢ଼ିଆ ଗୀତ ଆମେ ଦେଖୁଛୁଁ, ମଣ୍ଡଳୀ ମାନକେ ବି ଗାଉଛନ୍, ତାପରେ ନଗର କୀର୍ତ୍ତନରେ ବି ଗାଉଛନ୍, ବୈଠକରେ ବି ଗାଉଛନ୍, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଦେଖୁଛୁ ଆମେ। ତ ନିଶ୍ଚୟ କୀର୍ତ୍ତନ ଗାଇବାର ଆଗରୁ ଆପଣ ନିଶ୍ଚୟ କୌଣସି ଜାଗାରେ ଗୀତ ଶିକ୍ଷା ନେଇଥିବେ କୌଣସି ଗୁରୁଙ୍କ ଠାରୁ। ତ କେନ୍ଠାନେ ଆପଣ ଶିକ୍ଷା ନେଇଥିଲେ, ଆପଣଙ୍କ ଗୁରୁଙ୍କ ନାଁ ଟିକେ ଆମକୁ କହିବେ?
ହଁ, ମୁଇଁ ତ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଛେଁ ବରଗଡ଼ରେ।
ଏବେ ବି ଶିଖୁଛନ୍?
ଏବେ ବି ଶିଖୁଛେଁ। ସୌକିନ କଲା ପରିଷଦ ଯେନ୍ଟା ଅଛି ବରଗଡ଼ରେ, ଆମର୍ ଗୁରୁ ହେଲେ ସନ୍ଦୀପ ସାର୍, ଗୁରୁ ଶ୍ରୀ ସନ୍ଦୀପ। ସେ ମତେ ମୋର୍ ଟିଚର୍, ସେ ମୋର୍ ଗୁରୁ। ଆଉ କୀର୍ତ୍ତନ ମାଧ୍ୟମରେ ଆଉ ଗୋଟେ ଗୁରୁ ମୁଇଁ ନିଜେ କରିଛେଁ, ତରଣୀ ଆଜ୍ଞା, ଝୁନଗାପାଲିର ଯେ କି ତରଣୀ, ସେ ହିଁ ମୋର୍ ଗୁରୁ, ମତେ ଭଲ୍ ରାସ୍ତା ଦେଖାସନ୍ କୀର୍ତ୍ତନ ବାବଦରେ ନେଇକରି। ତାକୁ ବି ଗୁରୁ ବୋଲି ମାନସି।
ହଁ, ଅନ୍ଧାର ନ ଯେ ଆଲୋକ ଆଡ଼କେ ନେଇ ଆସି, ସେ ହଉଛେ ଗୁରୁ। ଆର୍ ଗୁରୁ ବିନା ସଂସାରରେ ମୁକ୍ତି ନେନ। ଓହୋ।
ମାଲକୋଷ ରାଗରେ ଆପଣ ଗୀତଟେ ଆମକୁ ଶୁଣାତେ ବେଲେ ଗାଇକରି ଭଲ ଲାଗତା।
ଶୁଣାମା। ଗ ସ ନି ସ ଧ ନି ସ ମା ଗ ମ ଧ ଗ ମ ଧ ନି ଗ ମ ଧ ନି ସା ସା ଗ ସ ନି ସା ନି ଧ ନି ଧ ମ ଧ ମ ଗ ମ ଗ ମ ମ ଗ ମ ଗ ସ ନି ସା ଧ ନି ସା ମା। କଷଟି ପଥରରେ କଷି ଦେଖ ମତେ, ପାପ ଅଛି କେତେ ମୋର, ପୁଣ୍ୟ ଅଛି କେତେ, ଧରମ ନିଖିତିରେ ତୋଳି ଦେଖ ମତେ, ସତ ଅଛି କେତେ ମୋର, ମିଛ ଅଛି କେତେ, ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ, ପୁଣ୍ୟ ଥିଲେ କ୍ଷମା ଦିଅ, ପାପ ଥିଲେ ଶାସ୍ତି ଦିଅ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥଙ୍କର ଇ ଭଜନଟା ଆଉର୍ ଇ ମାଲକୋଷ ରାଗର ଭଜନଟା ନରୋତ୍ତମ ଭାଇ। ଆଚ୍ଛା ନରୋତ୍ତମ ଭାଇ, ଶାସ୍ତ୍ରୀୟ ସଙ୍ଗୀତ ବେଲେ କାଣା? ଆପଣ ତ ସଙ୍ଗୀତ ଶିଖୁଛନ୍।
ଶାସ୍ତ୍ରୀୟ ସଙ୍ଗୀତ ବେଲେ ଆଜ୍ଞା, ଶାସ୍ତ୍ର ଅନୁସାରେ ଯେନ୍ଟା ହଉଥିବା, ସେଟା ହିଁ ଶାସ୍ତ୍ରୀୟ ସଙ୍ଗୀତ କୁହାଯାଏସି। ସେଟାକେ ହିଁ ଶାସ୍ତ୍ରୀୟ ସଙ୍ଗୀତ ବୋଲି ଆମର୍ ଗୁରୁ ଆମକୁ ଶିଖାଇଛନ୍।
ଓହୋ। ସଙ୍ଗୀତଟା ଜଣେ ଯଦି ଶିଖବାର୍ ଲାଗି ଚାହିଁଲା, କେତେ ବରଷ ତକ୍ ଶିଖିପାରବା? ତାର ଟର୍ମଟା କେତେ ବରଷ?
କେତେ କୋର୍ସ କେତେ ତ?
ହଁ।
କୋର୍ସଟା ହେଲା ଆମର ଓଡ଼ିଶାରେ 6th year ଯାଏଁ ଅଛେ।
ହଁ ହଁ
ଆଉ ଯଦି ଆଉ ଜଣେ ବି ଆଗକେ ଯଦି ପଢ଼ମି ବଲବା କି ଶିଖ୍ମି ବଲବା, ସେଥିର୍ଲାଗି ୟୁନିଭର୍ସିଟି ମାନେ ଅଛି, ବଡ଼ ବଡ଼ ୟୁନିଭର୍ସିଟି ମାନେ ଅଛି। କାଲକାଟାରେ ଅଛି, ଛତିଶଗଡ଼ରେ ଅଛି, ତାପରେ ମୁମ୍ବାଇ, ଦିଲ୍ଲୀରେ ବି ଅଛି।
ହଁ, ଯେନ୍ତା ଆମର ଓଡ଼ିଶାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଅଛି, ଯେନ୍ତା ଛତିଶଗଡ଼ ଖେରାଗଡ଼ ୟୁନିଭର୍ସିଟି ଅଛି, ସେ ଜାଗାରେ ନେଇପାରବା।
ନେଇପାରବା, ସେ ଆଡ଼ମିସନ୍ କରିପାରବା।
ହଁ। ଆଚ୍ଛା ନରୋତ୍ତମ ଭାଇ, ଆପଣ ତ ଏତ୍କି ବରଷ କୀର୍ତ୍ତନ କଲେନ, ଇ କୀର୍ତ୍ତନ ତ ଆପଣ କାଣା ପାଇଲେନ ଆଜ୍ଞା?
କୀର୍ତ୍ତନରେ ମୁଇଁ ଯେନ୍ 30-40ଟା ପିଲା ଅଛୁଁ, ଆମର ସମସ୍ତଙ୍କର ଭିତରେ ଗୋଟେ ଭାଇଚାରା ରହୁଛେ।
ହଁ ଆଜ୍ଞା।
ଆଉ ୟୁନିଟିଟେ ମୁଖ୍ୟ କଥା ହେଲା ଆମର ୟୁନିଟିଟେ ରହୁଛେ। ସବେ ଗୁଛା ହେଇକରି ରହୁଛୁଁ।
ହଁ, ଆତ୍ମୀୟତାଟା ବି ବଢ଼ୁଛେ।
ବଢ଼ୁଛେ। ଆଉ ଯେନ୍ସି ବି କାମ କଲେ ସମସ୍ତେ ଠୋଲ ହେଇକରି ଗୁଟେ ହେଇକରି କରସୁଁ। ସେଟା ମୁଇଁ ପାଇଛେଁ, ମୁଇଁ ଲାଭ ବେଲେ ସେଟା ହିଁ ପାଇଛେଁ ଆଉ ସେଟା ହିଁ ମୋର୍ ଲାଗି ବଡ଼େ।
ହଁ, ମୁଁ ଦେଖୁଛେ ଆପଣଙ୍କର ଗାଁଟା ପ୍ରାକୃତିକ ସୌନ୍ଦର୍ଯ୍ୟର ପରିବେଶ ଭିତରେ ଅଛି, ବହୁତ ଛୋଟଟେ ଗାଁ। ଆଉ ଏତ୍କି ମାନେ ଛୋଟଟେ ଗାଁରୁ ଆପଣ ସାରା ଓଡ଼ିଶାର ଭିନ୍ନ ଭିନ୍ନ ଜାଗାକେ ନାଚି ଯାଉଛନ୍ ଆଉର୍ ସବୁ ଜାଗାରେ ଆପଣ ପ୍ରସିଦ୍ଧି ଲାଭ ବି କରିଛନ୍। ତ ସେତ୍କି ବେଲକେ ଆପଣଙ୍କୁ କେନ୍ତା ଲାଗ୍ସି ଆଜ୍ଞା, ଆପଣଙ୍କର ଗାଁଟା ଯେତେବେଲେ କୀର୍ତ୍ତନର ଚର୍ଚ୍ଚା ହଉଛେ ବାହାରେ କି ଆପଣଙ୍କର କୀର୍ତ୍ତନକେ ୟୁଟ୍ୟୁବ୍ ମାଧ୍ୟମରେ ଅନ୍ୟାନ୍ୟ ଲୋକମାନେ ଦେଖୁଛନ୍, କେନ୍ତା ଲାଗ୍ସି ଆଜ୍ଞା ଆପଣଙ୍କୁ?
ସେତେବେଲେ ମୋତେ ବହୁତ ଗର୍ବ ଅନୁଭବ କର୍ସି, ବହୁତ ଗର୍ବ ଫିଲ୍ ହେସି, ମୋର୍ ପ୍ରାଉଡ଼ ଫିଲ୍ ହେସି। ଆଉ ଯେତ୍କି ବି ମୋର୍ କୀର୍ତ୍ତନ ପାର୍ଟିର ସଦସ୍ୟ ଅଛନ୍, ସେମାନଙ୍କୁ ମୋର୍ ଧନ୍ୟବାଦ ଯେ ସେମାନେ ତାକର୍ ବହୁମୂଲ୍ୟ ଟାଇମ୍ ଦେଇକରି ମୋର୍ ସାଙ୍ଗେ ଆମର୍ କୀର୍ତ୍ତନକେ ଗୁଟେ କରି କରି ବହୁତ ଦୁରିଆକେ ଯାଏସନ୍, ତାକର୍ କାମ କବାରେ ଛାଡ଼ିକରି। ନହେଲେ ତ ବହୁତ ଚାଷ ବାଡ଼ି ବି କରୁଛନ୍ ସେମାନେ ମାନେ। ସେଟାକେ ସେମାନେ ପକେଇ କରି ଭଗବାନଙ୍କର ନାଁ ଧରବାର୍ ଲାଗି, ତାଙ୍କର ଆଶୀର୍ବାଦ ପାଇବାର୍ ଲାଗି ସେ ଯାଏସନ୍। ଓ ସେ ଉପରବାଲାର ଆଶୀର୍ବାଦରେ ହିଁ ଆମେ ଆମର୍ କୀର୍ତ୍ତନ ପାର୍ଟିଟା ଆଉ ମୋର୍ କେନ୍ଦୁଗୁଡ଼ିଆର ମୋର୍ ଗାଁର ନାଁ ରହିଛେ। ଆଉ ସେଥିର୍ଲାଗି ମୁଇଁ ମୋର୍ ପାର୍ଟିର ପିଲାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବହୁତ ବଢ଼ିଆ ଆଜ୍ଞା। ଆପଣ ଆପଣଙ୍କର ପରବର୍ତ୍ତୀ ପିଢ଼ି ଯେନ୍ ଆସୁଛନ୍ ପିଢ଼ି କି ଆପଣଙ୍କର ସମସାମୟିକ ସଂକୀର୍ତ୍ତନ ଗାୟକମାନଙ୍କୁ କାଣା ଆପଣ ବାର୍ତ୍ତା ଦେବେ ଆଜ୍ଞା?
ମୁଇଁ ମୋର୍ ଯେତ୍କି କୀର୍ତ୍ତନିଆ ଭାଇମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଗୋଟେ କଥା କହିବାର୍କେ ଚାହୁଁଛେଁ, ବାର୍ତ୍ତା ଦେବାର୍ ଲାଗି ଚାହୁଁଛେଁ ଯେ ଯାହାର୍ ପାଖେ ଟାଇମ୍ ଅଛେ, ସେମାନେ ଶାସ୍ତ୍ରୀୟ ସଙ୍ଗୀତ ଶିଖବାର୍ଟା ଭଲ୍ ଏ, ମୋର୍ ମତରେ ଭଲ୍ ଏ। କେଁ କରିକି ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ଏନ୍ତା ଜିନିଷଟିଏ ଯେନ୍ଟା କି ସଙ୍ଗୀତ ଶିଖିଲେ ଅନେକ ପ୍ରକାରର ରୋଗ ବି ଦୂର ହେସି। ରୋଗ ବ୍ୟାଧି ବେମାର ସେମାର ବହୁତ ଦୂର ହେଇଯାଏସି। ଆଉ ସଙ୍ଗୀତ ମାଧ୍ୟମରେ ସବୁ ତୁମେ ନିଜର ଫିଲିଙ୍ଗସ୍ ବି ଜଣେକେ କହେମି ବେଲେ କହିପାରବ।
ହଁ। ମାନେ ମନ ବି ଶାନ୍ତି ଆର୍ ଭାବନା ବି ପରିପ୍ରକାଶ ହେବା।
ଶାନ୍ତି ରହେବା। ହଁ।
ଆଚ୍ଛା, ଇ ନୂଆ ସିଜନ୍ କରୋନା ଲାଗି ତ ସବୁ କିଛି ଆଜ୍ଞା ବନ୍ଦ ହେଇଯାଇଛେ। ଯେନ୍ କୀର୍ତ୍ତନ ମାନେ ବି ହଉଥିଲା, କୀର୍ତ୍ତନ ବି ବନ୍ଦ ହେଇଯାଇଛେ। ତ ଇ ସିଜନ୍ ଲାଗି ଆପଣ କାଣା ପ୍ରିପାରେସନ୍ କରିଥିଲେ ଯେନ୍ଟା ଗାଇବାର୍ ଥିଲା, ସେ ଗୀତ ଯଦି ଗାଇକରି ଆମର ଦର୍ଶକମାନଙ୍କୁ ଶୁଣାତେ ବେଲେ ନୂଆ ଗୀତ ବହୁତ ବଢ଼ିଆ ଲାଗତା ଆଜ୍ଞା।
ହଁ, କରୋନା ଲାଗି ତ ପୁରା ବିଶ୍ୱ ସାରା ଏବେ ଭୋଗୁଛେ।
ହଁ, ତାର ଦଶାଟା।
ଦଶାଟା ଭୋଗୁଛେ। ବାକି ପରମ ପିତା ପରମେଶ୍ୱର କରୁନ୍ ଜଲ୍ଦି ସେ ଦୁନିଆ ଛାଡ଼ିକିରି ପଲେଇ ଯାଉ ସେ ବେମାରଟା। ଆଉ ଇ ସିଜନ୍ ଲାଗି ତ ବହୁତ ପ୍ରିପାରେସନ୍ କରାହେଇଥିଲା, 17-18ଟା ଗୀତ ଗଡ଼େ। ଗୋଟେ ଜଗନ୍ନାଥ ଭଜନଟେ ଅଛେ, ଯେନ୍ଟାକି ମତେ ବହୁତ ଭଲ ଲାଗ୍ସି। ସେଟା ଇହାଦେ ଗାଇକିରି ଶୁଣାମି। ମେଘ ଉଠେଇଲେ ବଡ଼ ଦଣ୍ଡରେ, କାଳିଆ ଆଖିରୁ ବରଷା ଝରେ, ମନେ ପଡ଼ିଯାଏ ଲତା ଗହଳେ, ରାଧା ଭିଜୁଥିବ କଦମ୍ବ ମୂଳେ, ରାଇ ବୋଲି ଭାବି ତତେ, ରାଇ ବୋଲି ଭାବି ତତେ ହୋଇ ବଲ ଅଧୀର, ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର।
ବଢ଼ିଆ ଲାଗଲା ନରୋତ୍ତମ ଭାଇ ନୂଆ ଗୀତଟା, ଆର୍ ଆମର ଦର୍ଶକମାନଙ୍କର ବି ମନକେ ଛୁଇଁଥିବା ଏଇଟା। ଆଚ୍ଛା, ଆଜି ଯେହେତୁ ସମୟ ହେଇଯାଇଛେ, ସମୟ କାହାକେ ଡାକେ, ଆମେ ସମସ୍ତେ ସମୟର ଦାସ ହଉଁ। ଫେର୍ ଥରେ ସୁବିଧା ସୁଯୋଗ ମିଳିଲେ ଆପଣଙ୍କୁ ଆମେ ଆମର ଗ୍ରାହକର କଥା କାର୍ଯ୍ୟକ୍ରମରେ ସାମିଲ କରମୁ। ତ ଗଲା ପାଖ ପାଖ ନରୋତ୍ତମ ଭାଇ, ଆପଣ ଆମକୁ ଗୋଟେ ମହାମନ୍ତ୍ର ଗାଇକରି ଶୁଣାତେ ବେଲେ ଭଲ ହେତା, ତାପରେ ଆମେ ଆମର କାର୍ଯ୍ୟକ୍ରମକେ ସାରତା।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହେଲା ମହାମନ୍ତ୍ରଟା। ନରୋତ୍ତମ ଭାଇ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇକରି ଆମର ଗ୍ରାହକର କଥା କାର୍ଯ୍ୟକ୍ରମରେ ସାମିଲ ଥିବା ଲୋକ ଆପଣଙ୍କୁ ତଥା ଆପଣଙ୍କର ସଂକୀର୍ତ୍ତନ ଦଳର ସମସ୍ତ ସଦସ୍ୟଙ୍କୁ ଆନ୍ତରିକ ଭାବେ ଭୋଇବାବୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ। ରହୁଛେ, ରାଧେ ରାଧେ।
ରାଧେ ରାଧେ।